ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ମଙ୍ଗଳବାରଠାରୁ କଳସୀ ଯାତ୍ରା ଆରମ୍ଭ ହୋଇଯାଇଛି। ମା କଳସୀ ଠାକୁରାଣୀ 8 ଦିନ ଗ୍ରାମ ପରିକ୍ରମା କରିବା ପରେ ମଙ୍ଗଳବାର 4 ତାରିଖ ଦିନ ନିଜ ମନ୍ଦିର ଫେରିଯିବା ସହିତ କଳସୀ ପଡ଼ିଆଠାରେ ମଣ୍ଡେଇ ଆରମ୍ଭ ହୋଇଛି। 4 ତାରିଖରୁ 5 ଦିନ ଧରି ଏହି କଳସୀ ମଣ୍ଡେଇ ଚାଲିବା ସହିତ ବିଭିନ୍ନ ଜାଗାରୁ ବ୍ୟବସାୟୀମାନେ ଆସି ଦୋକାନ ବଜାର ସହିତ ମୀନା ବଜାରର ପସରା ମେଲାଇଛନ୍ତି। କଳସୀ ମଣ୍ଡେଇ ସୀମାନ୍ତ ଅଞ୍ଚଳର ଏକ ବଡ଼ ଯାତ୍ରା ଅଟେ। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ସହିତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନେ ଏଠାରେ ବ୍ୟବସାୟ କରିବାକୁ ଆସିଥାନ୍ତି। କଳସୀ ମଣ୍ଡେଇ କମିଟି ସଦସ୍ୟ ଏବଂ ଭିତରଗଡ଼ ଯୁବକ ସଂଘ ସଦସ୍ୟଙ୍କ ସହିତ ପୋଲିସ ପ୍ରଶାସନ ସହଯୋଗ ବଳରେ ଶାନ୍ତି ଶୃଙ୍ଖଳା ମଧ୍ୟରେ ଯାତ୍ରା କମିଟି ପକ୍ଷରୁ ସମାପ୍ତ ହୋଇଛି ଏହି ଯାତ୍ରା।
ଅଲଗା ଯାତ୍ରାମାନଙ୍କ ମଧ୍ୟରେ ଆର ସ୍ୱତନ୍ତ୍ର ପରିଚୟ ରହିଛି। ଏ ଯାତ୍ରା ବର୍ଷକୁ ଥରେ ହେଇଥାଏ ଆଉ ଅଞ୍ଚଳବାସୀ ସମସ୍ତେ ଏ ଯାତ୍ରାକୁ ଅପେକ୍ଷା କରି ରହିଥାନ୍ତି। ଆଉ ଏଇ ଯାତ୍ରାରେ ଯେତିକି ବ୍ୟବସାୟୀଠୁ ଆରମ୍ଭ କରି ଅଞ୍ଚଳବାସୀ ସମସ୍ତେ ଆସନ୍ତି ଏବଂ ଏଇ ଯାତ୍ରାରେ ସମସ୍ତଙ୍କ ଭିତରେ ଗୋଟେ ଭ୍ରାତୃତ୍ୱ ଭାବ, ସଦ୍ଭାବନା ବି ସୃଷ୍ଟି ହୁଏ ଆଉ ମା ବି ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। କଲ୍ୟାଣ, ସମସ୍ତେ ମାଆଙ୍କର କେମିତି ସୁଖ ଶାନ୍ତିରେ ରହିବେ, ସେଥିପାଇଁ ମାଆଙ୍କୁ ପ୍ରାର୍ଥନା ବି କରିଥାନ୍ତି। ଏଥିରେ ନିଶ୍ଚୟ ମାଆଙ୍କର ଜନସାଧାରଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ତାଙ୍କ ପାଇଁ ଆଶୀର୍ବାଦ ରହିଥାଏ। ତେଣୁ ଆମେ ଏଇ ପର୍ବକୁ ଗୋଟେ ବାହାରୁ ବି କୁଣିଆ ବନ୍ଧୁବାନ୍ଧବ ବି ଆସିଥାନ୍ତି, ସମସ୍ତେ ଆକୁ ଉପଭୋଗ କରିଥାନ୍ତି। ତେଣୁ ଆର ମହତ୍ଵ ଅପରିହାର୍ଯ୍ୟ।
ଆମର ଦର୍ଶକ ବି ଅଛନ୍ତି, ମଣ୍ଡଳୀ ପାଇଁ ଓଡ଼ିଶା ସବୁ ରହିଛନ୍ତି। ଦେଖିକରି ବି ଆମକୁ ବହୁତ ସୁନ୍ଦର ଭାବେ ଲାଗୁଛି। ଦୋକାନ ବଜାର ବି ବହୁତ ସୁନ୍ଦର ଭାବରେ ଚାଲୁଛି। ବହୁତ ଦର୍ଶକମାନେ ଆସିଛନ୍ତି। ତାଙ୍କର ପାଇଁ ଆମର ମାକୁ ବହୁତ ବହୁତ ଧନ୍ୟବାଦ କି ତାଙ୍କୁ ଆମେ ନମସ୍କାର କରୁଛୁ।
ଆଜି କଳସୀ ଠାକୁରାଣୀ ମା ବିଜେ କରିଛନ୍ତି ତାଙ୍କ ମନ୍ଦିରରେ। ବର୍ତ୍ତମାନ ଆମେ ଅଛୁ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ସଦର ରାଇଘର ମହକୁମାରେ। ଏଇଠି ଆରମ୍ଭ ହେଇଛି ଆଜିଠୁ କଳସୀ ଯାତ୍ରା। ହଜାର ହଜାର ଲୋକ, ହଜାର ହଜାର ବ୍ୟବସାୟୀ